ନେତାଙ୍କ ଗୁମର ଖୋଲୁଛନ୍ତି ନେତା, ଛାନିଆ ହେଲେଣି ଅଧିକାରୀ। ବଲାଙ୍ଗୀର, ଗତବର୍ଷର ବନ୍ୟା କାହା ମନରୁ ଲିଭିନି। ପ୍ରବଳ ବର୍ଷା ଧୋଇନେଲା ଅନେକ ମାଟିଘର, ରାସ୍ତାଘାଟ, ପୋଲ ସବୁକିଛି ଧୋଇନେଲା ବର୍ଷା ପାଣି। ବହୁ ଗରିବଗୁରୁବାଙ୍କର ଘର ଉଜୁଡ଼ିଗଲା। ବଲାଙ୍ଗୀର ଜିଲ୍ଲାକୁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଗସ୍ତ ହୋଇଥିଲା। ସମସ୍ତେ ଦେଇଥିଲେ ଆଶ୍ୱାସନା। ବନ୍ୟାରେ ଗରିବଙ୍କର ଯାହା କ୍ଷୟକ୍ଷତି ହୋଇଛି ତାହାର କ୍ଷତିପୂରଣ ପାଇଁ ଗରିବଙ୍କୁ ମିଳିଥିଲା ପ୍ରତିଶ୍ରୁତି। ହେଲେ କ୍ଷତିପୂରଣ ପାଇଲା ବେଳକୁ ବାଦ୍ ପଡ଼ିଗଲେ ଅନେକ ଗରିବ ଗୁରୁବା। ବନ୍ୟା ସହାୟତା ରାଶି ତହସିଲ କାର୍ଯ୍ୟାଳୟ ପକ୍ଷରୁ ବଣ୍ଟା ହେବା ପୂର୍ବରୁ ବିପୁଳ ପରିମାଣରେ ପିସି କାରବାର ହୋଇଥିବା ବନ୍ୟା ସହାୟତାରୁ ବାଦ୍ ପଡ଼ିଥିବା ହିତାଧିକାରୀ ଅଭିଯୋଗ କରୁଛନ୍ତି। ଆର୍ଆଇମାନଙ୍କଠାରୁ ନେଇ ତହସିଲଦାର ଯାଏଁ ଏହି ଦୁର୍ନୀତିରେ ସମ୍ପୃକ୍ତ ବୋଲି ଅଭିଯୋଗ ଉଠିଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଖୁବ୍ ଶୀଘ୍ର ଦୁର୍ନୀତିର ପ୍ରଶାସନିକ ତଦନ୍ତ ଆରମ୍ଭ ହେବ। ଅନ୍ୟପକ୍ଷରେ ଭିଜିଲାନ୍ସ ମଧ୍ୟ ଏହି ଘଟଣାରେ ହାତ ମାରୁ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। କୋର୍ଟରେ ମୁଖ୍ୟ ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ମୁରିବାହାଲ, କୋଟି କୋଟି ଟଙ୍କା ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ଗନ୍ଦେଇ ପଞ୍ଚାୟତ ଅସୁରମୁଣ୍ଡା ଗ୍ରାମର ଠାକୁର ସେଲମା ସୋମବାର ମୁରିବାହାଲ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟତମ ଅଭିଯୁକ୍ତ ଚନ୍ଦ୍ରମଣି ବଗର୍ତ୍ତି ଏବେ ବି ଫେରାର ଅଛନ୍ତି। ଅଭିଯୋଗକାରିଣୀ ରୀନା ପୁଟେଲ ଓ ଝରଣା ଜାନି ତାଙ୍କ ଘରୁ ତାଙ୍କର ବାଇକ୍ ଜବତ କରି ପୁଲିସରେ ଜିମା ଦେଇଥିବା ଜଣାପଡ଼ିଛି। ନାବାଳିକାଙ୍କୁ ଅପହରଣ ଅଭିଯୋଗ। ମୁରିବାହାଲ ଥାନା ହଳଦୀ ପଞ୍ଚାୟତ ଅନ୍ତର୍ଗତ ଏକ ଗ୍ରାମର ଜଣେ ନାବାଳିକା 15 ବର୍ଷଙ୍କୁ ଅପହରଣ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଗତ 31 ତାରିଖ ରାତିରେ ଉକ୍ତ ନାବାଳିକାଙ୍କ ପରିବାର ଲୋକେ ସମସ୍ତେ ଶୋଇଥିଲେ। ରାତି 12:30ରେ ଉକ୍ତ ନାବାଳିକା ନଥିବା ସେମାନେ ଜାଣିପାରିଥିଲେ। ସେହି ରାତିରୁ ପଟାମରା ଗ୍ରାମର ଅନ୍ତର୍ଯ୍ୟାମୀ ହଂସ ମଧ୍ୟ ଗାୟବ ଥିବା ଜଣାପଡ଼ିଛି। ତେଣୁ ଅନ୍ତର୍ଯ୍ୟାମୀ ଉକ୍ତ ନାବାଳିକାଙ୍କୁ ଅପହରଣ କରିଥିବା ନାବାଳିକାଙ୍କର ବାପା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଥାନା କେସ୍ ନମ୍ବର 269/20 ମାମଲା ରୁଜୁ କରି ତଦନ୍ତ କରୁଛି। ଗରିବଙ୍କୁ ମିଳୁନି ଆବାସ, ସ୍ୱର ଉଠାଇଲା ସରପଞ୍ଚ ସଂଘ। ଟିଟିଲାଗଡ଼, ଗରିବ ଲୋକେ ଆବେଦନ କରିବାର ବହୁଦିନ ପରେ ବି ଆବାସ ଯୋଜନାରେ ଘର ଖଣ୍ଡିଏ ପାଉନାହାନ୍ତି। ଏହାକୁ ନେଇ ଟିଟିଲାଗଡ଼ ସରପଞ୍ଚ ସଂଘ ସ୍ୱର ଉତ୍ତୋଳନ କରିଛି। ସୋମବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ଦାବିପତ୍ର ଦେଇ ସଂଘର ଅଭିଯୋଗ ଅନୁସାରେ ପଞ୍ଚାୟତକୁ ଅନେକ କ୍ଷମତା ଦିଆଯାଉଥିବା କଥା ସରକାର କହୁଛନ୍ତି, ହେଲେ ନିର୍ବାଚିତ ଲୋକପ୍ରତିନିଧିମାନେ ସାଧାରଣ ଜନତାକୁ ଘର ଖଣ୍ଡିଏ ଦେଇ ପାରୁନାହାନ୍ତି। ଟିଟିଲାଗଡ଼ ବ୍ଲକ ସିଂହିନୀ ଗାଁରେ ରହନ୍ତି ବୃଦ୍ଧା ନୀଲା ମାଝୀ। ପ୍ରାୟ ବର୍ଷେ ତଳେ ଗାଁ ରାସ୍ତା ଚଉଡ଼ା କରିବା ପାଇଁ ସେ ନିଜ ଘର ଭାଙ୍ଗି ଜାଗା ଛାଡ଼ିଥିଲେ। ଏବେ ସେ ଘର ଖଣ୍ଡିଏ ପାଇଁ ଗୁହାରି କରୁଛନ୍ତି, ହେଲେ ତାଙ୍କ କଥାକୁ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ଗରିବ ହିତାଧିକାରୀ 2011 ମସିହାରୁ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି। ଏହାକୁ ନେଇ ସୋମବାର ଟିଟିଲାଗଡ଼ ସରପଞ୍ଚ ସଂଘର କର୍ମକର୍ତ୍ତା ତଥା ସଦସ୍ୟ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କୁ ସାକ୍ଷାତ କରି ଦାବି ଉପସ୍ଥାପନ କରିଥିଲେ। ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ଆବାସ, ବାଦ୍ ପଡ଼ିଥିବା ଲୋକଙ୍କୁ ସାମିଲ କରିବାକୁ ଦାବି। ଦେଓଗାଁ, ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ହେଲେ ପ୍ରକୃତ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଦେଓଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନା ମେହେରଙ୍କଠାରେ ଏଭଳି ଅଭିଯୋଗ କରିଛନ୍ତି ବ୍ରାହ୍ମୀଜୋର ପଞ୍ଚାୟତ ବ୍ରାହ୍ମଣୀଜୋର ଗାଁର ଚାଷୀଙ୍କ ଆମରଣ ଅନଶନ। ବଲାଙ୍ଗୀର, ଫସଲ ବୀମା ରାଶି ହେକ୍ଟର ପିଛା 50,000 ଟଙ୍କା ଦେବା ଦାବି ନେଇ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। କଣ୍ଟାବାଞ୍ଜି ଅବକାରୀ ବିଭାଗରେ କର୍ମଚାରୀ ଅଭାବ, ପୁଲିସ କରୁଛି ଅବକାରୀ କାମ। କଣ୍ଟାବାଞ୍ଜି ସହରରେ ବେଆଇନ ନିଶା କାରବାର ଚାଲିଛି, ହେଲେ ଏହାକୁ ରୋକ ଲଗାଇ ପାରୁନାହିଁ ଅବକାରୀ ବିଭାଗ। ପୋଲିସ ପ୍ରତିଦିନ ଗୋଟିଏ ଦୁଇଟି ସ୍ଥାନରେ ଚଢ଼ାଉ କରି ବେଆଇନ ମଦ କାରବାର କରୁଥିବା ଲୋକଙ୍କୁ ଗିରଫ କରୁଛି। ତେଣୁ ବେଆଇନ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଅବକାରୀ ବିଭାଗରେ ଖାଲିଥିବା ପଦ ତୁରନ୍ତ ପୂରଣ କରିବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି।
ବାହୁବଳୀ ବ୍ୟବସାୟୀ। ବଲାଙ୍ଗୀର, ଦିନକୁ ଦିନ ରୋଚକ ହେଉଛି ପୋଲିସ ଯୁବ ବ୍ୟବସାୟୀଙ୍କ ଦେଣନେଣ କାରବାରରେ ଚର୍ଚ୍ଚା। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଘଟଣାରେ ସମ୍ପୃକ୍ତ ଯୁବ ବ୍ୟବସାୟୀ ଜଣକ ବଲାଙ୍ଗୀର ଉପକଣ୍ଠ ଏକ ଗାଁରୁ ଆସି ସହରରେ ଏକ ଦୋକାନଟିଏ କରି ବ୍ୟବସାୟ କରୁଥିଲେ। ବିଚକ୍ଷଣ ବୁଦ୍ଧି ବଳରେ ଟାଉନ ଥାନାର ସମୟକ୍ରମେ କାର୍ଯ୍ୟରତ ଅନେକ ପୋଲିସ ଅଧିକାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଥିଲେ।
ହେଲେ ଏତେ ସବୁ ପରେ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁଲିସ ସାହସ ଜୁଟାଇ ପାରିନଥିଲା। କାରଣ ବି ସ୍ପଷ୍ଟ। ଅନେକ ପୋଲିସ ଅଧିକାରୀଙ୍କ ଟଙ୍କା ବିନିଯୋଗରେ ଘରୋଇ ବ୍ୟାଙ୍କ ସେହି ଯୁବ, କାରଣ ବିନିଯୋଗ କରିଥିବା ଟଙ୍କା କଳା ଟଙ୍କା ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଯାହା ହେଉ ନ ହେଉ, ବ୍ୟବସାୟୀ ଜଣକ ଏତେ ବଡ଼ ରକମର ଟଙ୍କା ହଡ଼ପ କରି ଦେଇଥିବାରୁ ଅନ୍ୟ ପୋଲିସ ଅଧିକାରୀଙ୍କ ଭିତରେ ଛନକା ପଶିଯାଇଛି। ଚାଷୀଙ୍କ ଆମରଣ ଅନଶନ। ବଲାଙ୍ଗୀର, ଫସଲ ବୀମା ରାଶି ହେକ୍ଟର ପିଛା 50,000 ଟଙ୍କା ଦେବା ଦାବି ନେଇ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ବାଲିଚର ହୋଇ ଚାଷ ଜମି ନଷ୍ଟ ଘଟଣା, ସହାୟତା ପାଇଁ ଅଏଁଲାପାଲିବାସୀଙ୍କ ଦାବିପତ୍ର। ଦେଓଗାଁ, ଗତ 2019 ବନ୍ୟାରେ ଦେଓଗାଁ ତହସିଲ ଅଏଁଲାପାଲି ଗାଁର ଅନେକ ଚାଷ ଜମିରେ ବାଲିଚର ହୋଇ ନଷ୍ଟ ହୋଇଯାଇଥିଲା। ସରକାରୀ ସହାୟତା ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରି ସୋମବାର ଅଏଁଲାପାଲି ଗାଁର ଚାଷୀମାନେ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କୋଭିଡ କଟକଣାରେ ସରିଲା କାନ୍ଦୁଲବୁଢ଼ା ଯାତ୍ରା। ଦେଓଗାଁ ବ୍ଲକ ଧଣ୍ଡାମାଲ ପଞ୍ଚାୟତର ଡଙ୍ଗରପଡ଼ା ଅନ୍ତର୍ଲା ମଝିରେ ଅନୁଷ୍ଠିତ ହୋଇଥିବା କାନ୍ଦୁଲବୁଢ଼ା ଯାତ୍ରା ସୋମବାର ଭକ୍ତଙ୍କ ବିନା ସମାଗମରେ ଉଦଯାପିତ ହୋଇଯାଇଛି। ମକା ଏବଂ କପାମାଳ ପିନ୍ଧି ଜିଲ୍ଲାପାଳଙ୍କ ଅଫିସ ଘେରାଉ। ନୂଆପଡ଼ା, ବେକରେ ମକା ଓ କପାମାଳ ପିନ୍ଧି ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଚାଷୀ। ବିଜେଡିର ଜନସଚେତନତା ଅଭିଯାନ। ବଲାଙ୍ଗୀର ବିଜେଡି ପକ୍ଷରୁ କୋଭିଡ ମହାମାରୀକୁ ନେଇ ଜନସଚେତନତା ଅଭିଯାନ ଚାଲିଛି। ଯୁବନେତା ଅର୍କେଶ ନାରାୟଣ ସିଂହଦେଓଙ୍କ ନେତୃତ୍ୱରେ ବିଜେଡିର କର୍ମକର୍ତ୍ତା ସୋମବାର ବଲାଙ୍ଗୀର ସହରରେ ଶୋଭାଯାତ୍ରାରେ ବାହାରି ଜନସଚେତନତା କାର୍ଯ୍ୟକ୍ରମ କରିଥିଲେ। ଦେଓଗାଁ ବ୍ଲକରେ ଉନ୍ନୟନ କାମ ମନ୍ଥର। ବିଡିଓଙ୍କ କୋଠରୀରେ ତାଲା ପକାଇ ଜନପ୍ରତିନିଧିଙ୍କ ଧାରଣା। ବଲାଙ୍ଗୀର, ଫସଲ ବୀମା ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇବେ କୋଶଲ ରାଜ୍ୟ ସମନ୍ୱୟ ସମିତି। ଆଗଲପୁର ବ୍ଲକ ରିଙ୍ଗବଚନ ପ୍ରାଥମିକ ସ୍କୁଲ କୋଠା ବିପଦସଂକୁଳ।